ନୟାଗଡ଼ରେ ବାଲ୍ୟ ବିବାହକୁ ନେଇ ଚାଞ୍ଚଲ୍ୟ। ବର ଘରେ ପହଞ୍ଚିଗଲା ପୋଲିସ ଏବଂ ଚାଇଲ୍ଡ ଲାଇନ୍ ଟିମ୍। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଡେଙ୍ଗରାଗୁଡ଼ି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଜଣେ ନାବାଳିକାଙ୍କୁ ବିବାହ କରିବା ଅଭିଯୋଗରେ ପୋଲିସ ଚଢ଼ାଉ କରି କନ୍ୟାକୁ ଉଦ୍ଧାର କରିଛି। ଭାପୁର ବ୍ଲକ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦିଲ୍ଲୀପ ପରିଡ଼ା ବିବାହ କରିଥିଲେ। ଆସନ୍ତା ରବିବାର ଦିନ ଭୋଜି ପାଇଁ ଗାଁରେ ବ୍ୟାପକ ଆୟୋଜନ କରାଯାଇଥିଲା। ଖବର ପାଇ ଚାଇଲ୍ଡ ଲାଇନ୍ ଟିମ୍ ପୋଲିସ ସହାୟତାରେ ବର ଘରୁ ନାବାଳିକାକୁ ଉଦ୍ଧାର କରି CWC ନିକଟରେ ହାଜର କରିଛି। ସେଠାରେ କାଉନସିଲିଂ ପରେ ତାଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାଯାଇଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଅଭିଯୁକ୍ତ ଦିଲ୍ଲୀପ ହେଉଛନ୍ତି ସେହି ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ହେଲ୍ପର ମଞ୍ଜୁଲତା ଦେଇଙ୍କ ପୁଅ। ଶିଶୁ ସୁରକ୍ଷା ଏବଂ ସଚେତନତା ପାଇଁ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କ ନିଜ ପରିବାରରେ ଏଭଳି ବେଆଇନ କାର୍ଯ୍ୟ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପୋଲିସ ଏବଂ ଚାଇଲ୍ଡ ଲାଇନ୍କୁ ଦେଖି ଅଭିଯୁକ୍ତ ଦିଲ୍ଲୀପ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
Child helpline number, toll free number 1098 ଖବର ଆସିବା ପରେ ଆମର ଚାଇଲ୍ଡ ହେଲ୍ପଲାଇନ୍ ଟିମ୍ ଏବଂ ଇଟାମାଟି ପୋଲିସ ମିଳିତ ଅନୁକୂଳରେ ମିଶିକି ସବୁ ସେଇ ପୁଅଘର ଗ୍ରାମକୁ ଯାଇଥିଲୁ ଏବଂ ଦେଖିଲୁ କି ସେଇ ଝିଅର ବି ମ୍ୟାରେଜ୍ ସରିଯାଇଛି ଏବଂ ସେଇଠି ଯେହେତୁ ପିଲାଟି ସୁରକ୍ଷିତ ମନେ କରୁଛି, ସେଥିପାଇଁ ଆମେ ପିଲାକୁ ଉଦ୍ଧାର କରିକି ଆଣିକି ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରିଥିଲୁ। ଏବଂ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରିବା ପରେ ତାଙ୍କ ଅର୍ଡ଼ର ଅନୁସାରେ ଆମେ ପିଲାକୁ ସଖୀ କେନ୍ଦ୍ରରେ, ୱାନ୍ ଷ୍ଟପ୍ ସେଣ୍ଟରରେ ତାକୁ ରଖାଯାଇଛି।
ନୟାଗଡ଼ରେ ବାଲ୍ୟ ବିବାହକୁ ନେଇ ଚାଞ୍ଚଲ୍ୟ। ବର ଘରେ ପହଞ୍ଚିଗଲା ପୋଲିସ ଏବଂ ଚାଇଲ୍ଡ ଲାଇନ୍ ଟିମ୍। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଡେଙ୍ଗରାଗୁଡ଼ି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଜଣେ ନାବାଳିକାଙ୍କୁ ବିବାହ କରିବା ଅଭିଯୋଗରେ ପୋଲିସ ଚଢ଼ାଉ କରି କନ୍ୟାକୁ ଉଦ୍ଧାର କରିଛି। ଭାପୁର ବ୍ଲକ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦିଲ୍ଲୀପ ପରିଡ଼ା ବିବାହ କରିଥିଲେ। ଆସନ୍ତା ରବିବାର ଦିନ ଭୋଜି ପାଇଁ ଗାଁରେ ବ୍ୟାପକ ଆୟୋଜନ କରାଯାଇଥିଲା। ଖବର ପାଇ ଚାଇଲ୍ଡ ଲାଇନ୍ ଟିମ୍ ପୋଲିସ ସହାୟତାରେ ବର ଘରୁ ନାବାଳିକାକୁ ଉଦ୍ଧାର କରି CWC ନିକଟରେ ହାଜର କରିଛି। ସେଠାରେ କାଉନସିଲିଂ ପରେ ତାଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାଯାଇଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଅଭିଯୁକ୍ତ ଦିଲ୍ଲୀପ ହେଉଛନ୍ତି ସେହି ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ହେଲ୍ପର ମଞ୍ଜୁଲତା ଦେଇଙ୍କ ପୁଅ। ଶିଶୁ ସୁରକ୍ଷା ଏବଂ ସଚେତନତା ପାଇଁ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କ ନିଜ ପରିବାରରେ ଏଭଳି ବେଆଇନ କାର୍ଯ୍ୟ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପୋଲିସ ଏବଂ ଚାଇଲ୍ଡ ଲାଇନ୍କୁ ଦେଖି ଅଭିଯୁକ୍ତ ଦିଲ୍ଲୀପ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
Child helpline number, toll free number 1098 ଖବର ଆସିବା ପରେ ଆମର ଚାଇଲ୍ଡ ହେଲ୍ପଲାଇନ୍ ଟିମ୍ ଏବଂ ଇଟାମାଟି ପୋଲିସ ମିଳିତ ଅନୁକୂଳରେ ମିଶିକି ସବୁ ସେଇ ପୁଅଘର ଗ୍ରାମକୁ ଯାଇଥିଲୁ ଏବଂ ଦେଖିଲୁ କି ସେଇ ଝିଅର ବି ମ୍ୟାରେଜ୍ ସରିଯାଇଛି ଏବଂ ସେଇଠି ଯେହେତୁ ପିଲାଟି ସୁରକ୍ଷିତ ମନେ କରୁଛି, ସେଥିପାଇଁ ଆମେ ପିଲାକୁ ଉଦ୍ଧାର କରିକି ଆଣିକି ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରିଥିଲୁ। ଏବଂ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରିବା ପରେ ତାଙ୍କ ଅର୍ଡ଼ର ଅନୁସାରେ ଆମେ ପିଲାକୁ ସଖୀ କେନ୍ଦ୍ରରେ, ୱାନ୍ ଷ୍ଟପ୍ ସେଣ୍ଟରରେ ତାକୁ ରଖାଯାଇଛି।